ଚଳିତ ରବି ଋତୁର ଧାନ କିଣା ଆରମ୍ଭରୁ ଚାଷୀ ପାଇଁ ଦାଉ ସାଧୁଛି କେତେବେଳେ ମିଲର୍ସର ଟାର୍ଗେଟ ତ ଆଉ କେତେବେଳେ ଏ ଯେଉଁ ଅଦିନିଆ ବର୍ଷା। ଗୋଟିଏ ଲଘୁଚାପ ନ ସରୁଣୁ ଆଜିଠାରୁ ପୁଣି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲାଣି। ଏବେ ଅଛୁ ଯେଉଁ ସୋନପୁର ଜିଲ୍ଲାର ଲଛିପୁର ଧାନ ମଣ୍ଡିରେ। ଦେଖିପାରୁଥିବେ, ଅନ୍ୟ ମଣ୍ଡି ଭଳିଆ ଏହି ମଣ୍ଡିରେ ବି 1000 କୁଇଣ୍ଟାଲ ଧାନ ପଡ଼ି ରହିଛି। ପୁଣି ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଚାଷୀ ପାଇଁ ଆଉ ଦ୍ୱିଗୁଣିତ କରିଦେଇଛି ଚିନ୍ତା। ସେଇଥିପାଇଁ ଆମ ଲଛିପୁର ମଣ୍ଡିରେ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ମଣ୍ଡିରେ କେତେ ଦିନ ଧାନ ପଡ଼ି ରହିছে, କେତେ କୁଇଣ୍ଟାଲ ପଡ଼ି ରହିছে ଆଉ ଅସୁବିଧା କେନ୍ତା ଲାଗି ରହିছে?
ଆଜ୍ଞା, ଆମର ମଣ୍ଡିରେ କେତେ କୁଇଣ୍ଟାଲ ତ ପଡ଼ି ରହିଛେ ଆମେ ନାଇଁ କହିପାରୁ। ମୂର୍ଖ ଲୋକ ଏ, ଚାଷୀ ହେଇକରି ଅଛୁଁ। କେତେ ଦିନ ହେଲା ବୋଲେ 15 ଦିନ ହେଲା ପଡ଼ି ରହିଥିଲା। ଆମେ ଇନ କିଛି ବିକ୍ଷୋଭ କଲୁ ରାସ୍ତା ଉପରେ। ମୁଇଁ ଯେନ୍ ଦିନ ଧାନ ରାସ୍ତାରେ ମୋର୍ ଜାଗା ନାଇଁ ପାଇଲି, ରାସ୍ତା ତରେ ସେ ରଖୁନ୍ ବୋଇଲେ, ରାସ୍ତା ତରେ ରଖ୍ଲୁ। ଇନର୍ ଚାଷୀମାନେ ବୋଇଲେ, ହରେ ରାସ୍ତା ତରେ କାଁ କରି ରଖୁଛୁ ବୋଇଲେ, ମୋର୍ ଧାନ ଚାଷୀ ଯାକ ଘିଚି ନେଲେ, ତାକର୍ ଗଦାରୁ ବି ପାକଡ଼ୁ ପାକଡ଼ୁ ବୋହି ନେଲେ ଆର୍ ନେଇକରି ପକେଇଦେଲେ ଆମର ରାସ୍ତା ଉପରେ। ରାସ୍ତା ରୋକ କଲୁ, ବିକ୍ଷୋଭ କଲୁ। ସେଦିନୁ ଗାଡ଼ି ଗୁଟେ ଗୁଟେ ଏନ୍ତା ଆଉଛେ। ବର୍ଷା ଆଜ୍ଞା ଦାଉ ବଡ଼ ସାଧିଛେ ବୋଲେ ଆମକୁ ବର୍ଷା ସାଧିଛେ। ଗୁଟେ ଲଘୁଚାପ ପରେ ଗୁଟେ ଲଘୁଚାପ। ଇଟା କାଲି ଆଜି ମୁଇଁ ମୋବାଇଲ ଦେଖୁଥିଲି ଯେ ସେ ବୋଇଲେ ଆଜି ଫେର୍ ଗୁଟେ ଲଘୁଚାପ ବାହାରିଲାନ ସକାଳୁ ଆଜ୍ଞା, ଫେର୍ ଦୂର ଦୂର ବର୍ଷି ଦେଲାନ। ଘରୁ ଦୁଆରକେ ଆଜ୍ଞା କାହିଁ ଧାନ ମାନେ ତାମାନେ କେଚକେଚା ହେଇଗଲାନ, ଆମର ସବୁ ବର୍ବାଦ ହେଇଗଲାନ। ଇନକେ ଯେନ୍ଟା ବିକି ଆନଲୁ ବି ସରକାର ନିକେ କିଏ ଘିନୁଛେ ଆର୍ କିଏ ବିକୁ, ମାନେ ଚାଷୀ ବିକି କାର୍ନ ବିକୁଛେ, ଆମେ ସୋର୍ ବି ନାଇଁ ପାଇବାର୍ ଆଜ୍ଞା। ଅଫିସର ମାନେ ଇନକେ ଆସୁଛନ୍ ଆର୍ ଦେଖିକରି ପଲେଇ ଯାଉଛନ୍। ଇନ ସବୁ ଆମର ଧାନ ଗଜା ହଉଛେ ଆର୍ କେହି ଯଦି ଧାନ ଇନୁ ଉଠେଇ ନାଇଁ ପାରବାର୍, ବାହାରେ ସବୁ ପଡ଼ିକରି ଅଛେ ଆଜ୍ଞା। ମୋର୍ ଧାନ ଆଜ୍ଞା ପୁରା ରାସ୍ତା ଉପରେ ପଡ଼ିକରି ଅଛେ ଆଜ୍ଞା। ମୁଇଁ ନିଜେ ଆଜ୍ଞା କହିଥିନି ଯେ ଯଦି ଚାଷୀ ଏନ୍ତା ଅବସ୍ଥାରେ ରହେ, ମୁଇଁ ସୁସାଇଡ଼ କର୍ମ ବୋଲିକରି କହିଥିନି ଆଜ୍ଞା। ଆର୍ ଯଦି ମୋର୍ ଧାନ ଏଦେ ମୁଇଁ ଫେର୍ ଶୁଣୁଛେଁ ଆଜ୍ଞା, 30 ତାରିଖ ଭିତରେ ଏଇଟା ମଣ୍ଡି ବନ୍ଦ ହେବା। ଆର୍ ତୋର୍ ଧାନ ତୁଇ ତୋର୍ କଥା ଲୋକ୍ ଶୁଣୁଥିଲେ ଆର୍ ତୁଇ କଷିକରି ରଡ଼ିକରି କହିଛୁ, ତୋତେ ଯେତେ ଚେଉଁଥିଲା ଆର୍ ତୁଇ ତୋର୍ ଧାନ ନାଇଁ ଉଠନ ବୋଲିକରି ଲୋକ୍ ଆଜ୍ଞା କହୁଛନ୍। ମୁଇଁ ହେନ୍ତା ଶୁଣୁଛେଁ ବାହାରୁ। ଆମର୍ ଚାଷୀମାନଙ୍କର ଲୋକ ଟୁଣୁ ଆଜ୍ଞା। ମୋତେ ଯଦି ଆକ୍ଚୁଆଲି ଇନୁ ଯଦି ମୋର୍ ଧାନ ନାଇଁ ଉଠବା ଆଜ୍ଞା, ମୁଇଁ ରାଷ୍ଟ୍ରପତିଙ୍କୁ ବି ଚିଠି ଲେଖ୍ମି ଯେ ମୁଇଁ ଇନୁ ସୁସାଇଡ଼ କରବାର୍ ଲାଗି ମୋତେ ରାଷ୍ଟ୍ରପତି ପରମିସନ୍ ଦଉନ୍ ବୋଲିକରି ଆଜ୍ଞା। ଆର୍ ଏତ୍କି ମୁଇଁ କିଛି ନାଇଁ କହେ ଆଜ୍ଞା, ମୋତେ ଜୁହାର କରୁଛେ ଏଇ ସରକାର ଆର୍ ଭଗବାନକେ, ଆର୍ କିଛି ନାଇଁ କହେ ମୁଇଁ ଆଜ୍ଞା।
ଦେଖିପାରୁଥିଲେ, ଚାଷୀ ତା ନିଜ କଷ୍ଟକୁ ସେ ମଧ୍ୟ ବି କହିପାରୁନି। ଯେଉଁ ଏ ଧାନ କିଣା ପ୍ରକ୍ରିୟାରେ ଚାଷୀର ସୁଖ ନାହିଁ, ଏଠି ଚାଷୀର ଦୁଃଖ ରଖାହେଇଛି। ଦେଖିପାରୁଥିଲେ, ଜଣେ ଚାଷୀ ତାଙ୍କର ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥିଲେ। ତାଙ୍କ ସମସ୍ୟା ପଚାରିବାରୁ ସେ ତାଙ୍କ ସମସ୍ୟା କହିବା ସମୟରେ କୋହଭରା କଣ୍ଠରେ ତାଙ୍କର ଏ ଯେଉଁ ବ୍ୟବସ୍ଥା କହୁଥିଲେ, ଲୁହ ବାହାରି ପଡ଼ୁଥିଲା। ଏଠୁ ଅନୁମାନ କରିପାରୁଥିବେ ଏ ସୋନପୁର ଜିଲ୍ଲାରେ ଧାନ କିଣାର ବ୍ୟବସ୍ଥା କିଭଳି ରହିଛି। ଆଉ ଜଣେ ଚାଷୀ ଅଛନ୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କ ଟୋକନ କେବେ ଆସିଥିଲା ଆଉ ଆସନ୍ତାକାଲି ପୁଣି ଧାନ କିଣା ଲାଷ୍ଟ ଡେଟ୍ ହେଲାନ, ଇନ ଧାନ ନାଇଁ ଉଠବାର୍ ଅଭିଯୋଗ କଲେ କାଣା କହୁଛନ୍?
ଆଜ୍ଞା, 18 ତାରିଖ ଥିଲା ଆର୍ ସେଟା ବଢ଼େଇ ଦେଲେ, ଆନିକିରି ମୁଣ୍ଡିରେ ଗଦେଇ ଦେଇଛୁଁ। ପାଲ୍ ନାଇଁ, କିଛି ନାଇଁ, ସେଟା ସବୁ ଗଜା ଦେଲାନ। ଚାଷୀ ଆତ୍ମହତ୍ୟା କରବାର୍କେ ଗଲୁନ ଆଜ୍ଞା। ଘରକେ ଗଲେ କାଁ କର୍ମୁ? ସାହୁ ସାହୁକାର ସବୁ ଜୁଗିଛନ୍। ସାହୁ ସାହୁକାର ଲାଗି ଆମେ ଘରକେ ଯାଇ ନାଇଁ ପାରବାର୍ ଆଜ୍ଞା। ଧାନ ସବୁ ଗଜା ଦେଲାନ, ସରକାର ଘିନି ନାଇଁ ଆବାର୍। 30 ତାରିଖ ତାର ଲାଷ୍ଟ ଡେଟ୍ ବେଲେ କାଣା କର୍ମୁ କହୁନ୍? ସରକାର ତ ଆମର କିଛି ନାଇଁ ନେଲା।
ହଁ, ଯାହା କହୁଥିଲେ, ଆସନ୍ତାକାଲି ଯେଉଁ ଧାନ କିଣା ଶେଷ ତାରିଖ, ସେଇଥିପାଇଁ ଯେଉଁ ଧାନ ବିକ୍ରି ହେଲେ ସିନା ସାହୁ ସାହୁକାର ପାଖରୁ ସୁଝିବେ କରଜ, ସେଥିପାଇଁ ସେମାନେ ମଧ୍ୟ ପରିବାର ଚିନ୍ତାରେ ଅଛନ୍। ଆଉ
ପକେଇ ଦେଇଛେ, କାଲକେ ଯିବା, ପରଦିନକେ ଯିବା। ବର୍ଷା ଆସିକିରି ଭିଜି ଗଲାନ ସବୁ ଧାନ। ଆଉ ସେକ୍ରେଟାରୀ କହିଲେ କି ଗାଡ଼ି ଆଉଛେ ବୋଲଛେ, ଯାହାକେ ଫୋନ୍ କଲେ ଉଠାବା ନାଇଁ। ଗାଡ଼ି ଆଉଛେ ବୋଲଛନ୍, ଧାନ ଲଦୁଛନ୍, ବର୍ଷାରେ ଧାନ ପଡ଼ିଛେ, ସେକ୍ରେଟାରୀ ଆସବା ନାଇଁ, କିଛି ନାଇଁ। ପାଲ୍ ମାଗଲା ପାଲ୍ ଦେବା ନାଇଁ। ଧାନ ଭିଜିକିରି ଗଜା ହେଲାନ। ଲାଷ୍ଟକେ ଧାନ ଯଦି ନାଇଁ ଉଠବା, ଇଟା ପୁରା ଫାଶୀ ଲଗେଇ ହେଇ ମରମୁ। ମିଲର୍ସର ଗାଡ଼ି ଗୁଟେ ଗୁଟେ ଆଉଛେ, ବାକି ଗାଡ଼ି ଇନୁ ପଲେଇ ଯାଉଛେ, ଗାଡ଼ି ଇନ ରଖବାର୍ ନେବି। ଚାଷୀମାନେ ପୁରା ଇନ ସବୁ ଠିଆ ହେଇଛନ୍, ଧାନ ତ ନାଇଁ ଉଠବାର ଆଉ ଟୋଟାଲି କାନ୍ଦୁଛନ୍ ସବୁ ଯାକ। ହଁ, କାଲି ଲାଷ୍ଟ ଡେଟ୍ ଅଛେ, ଧାନ ଆର୍ ଉଠବା କି ନାଇଁ ଉଠବା ଆମେ କହି ନାଇଁ ପାରବାରୁ। ସେମାନେ ଉଠବା ଉଠବା ବୋଲୁଛନ୍, କେବକେ ଉଠବା ଯେ କିଏ ଜାନେ। ଲାଷ୍ଟକେ ତାପରେ ନାଇଁ ଉଠଲେ କାଁ କର୍ମା ଆର୍? ସୁସାଇଡ଼ କର୍ମୁ ଆର୍ କାଁ କରବ? ରାସ୍ତା ରୋକ କର୍ମୁ ଫେରି।
ଯାହା ଚାଷୀ କହୁଥିଲେ, ଯେଉଁ ଚଳିତ ରବି ଋତୁର ଧାନ କିଣାରେ ଅବ୍ୟବସ୍ଥା ପାଇଁ ଯେଉଁ ଚାଷୀକୁ ପୁରା ଦାଉ ସାଧୁଛେ ଯେଉଁ ବର୍ଷା, ଆଜି ପୁଣି ଆଉ ଗୋଟିଏ ଲଘୁଚାପ ଆସୁଛି, ସେଇଥିପାଇଁ କାଲି ଧାନ ବିକ୍ରି ଶେଷ ତାରିଖ ଆଉ ଧାନ ନ ଉଠିବାରୁ ଏବେ ଦେଖିପାରୁଥିବେ 1000 କୁଇଣ୍ଟାଲ ଧାନ ଏ ଲଛିପୁର ମଣ୍ଡିରେ ପଡ଼ି ରହିଛି। ତେଣୁକରି ଆସନ୍ତାକାଲି ଯେହେତୁ ଶେଷ ତାରିଖ ଏ ରବି ଋତୁର ଧାନ କିଣା, ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏ ମଣ୍ଡି ଉପରେ ନଜର ଦେଇ କେତେ ସମସ୍ୟାର ଚାଷୀର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଧାନ ମଣ୍ଡିରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।